ଭଞ୍ଜନଗର ସ୍ଥିତ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ଏବେ ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ପାଲଟିଛି। ଏଠି ବର୍ଷସାରା ସାରା ରାଜ୍ୟର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକ ଆସିଥାନ୍ତି। ବିଶେଷ ଭାବରେ ପୂଜା ପର୍ବାଣୀ ତିଥିରେ ଏଠି ଖଚାଖଚ ଭିଡ଼ ଦେଖିବାକୁ ମିଳିଥାଏ, ଯାହା ନୂଆବର୍ଷ ଉପଲକ୍ଷେ ବିଭିନ୍ନ ସ୍ଥାନରୁ ହଜାର ହଜାର ଲୋକ ଆସି ଏହି ଉଦ୍ୟାନର ମଜା ଉଠାଇଛନ୍ତି। ଦେଖିବା ଭଞ୍ଜନଗର ସ୍ଥିତ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନରେ। ଭଞ୍ଜନଗର ଜଳଭଣ୍ଡାର ପାଦଦେଶରେ ପ୍ରାୟ 25 ଏକର ପରିମିତ ଜମିରେ ଏକ ମନୋରମ ପରିବେଶ ମଧ୍ୟରେ ଏହି ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନଟି ନିର୍ମାଣ କରାଯାଇଛି। ଏଠି ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ମନୋରଞ୍ଜନ ପାଇଁ ଭଳିକି ଭଳି ଉପାଦାନ ରହିଛି। ଟୟ ଟ୍ରେନ୍, ପିଲାଙ୍କ ବିଭିନ୍ନ ପ୍ରକାର ଦୋଳି, କୃତ୍ରିମ ଉଦ୍ୟାନ, ବୋଟିଂ, କାଚଘର ଇତ୍ୟାଦି। ଏଠାକାର ୱାଟର ଫାଉଣ୍ଟେନ୍ ସବୁଠାରୁ ଆକର୍ଷଣ କରୁଛି ପର୍ଯ୍ୟଟକଙ୍କୁ। ତେଣୁ ଏଠି ସଦାସର୍ବଦା ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଭଞ୍ଜନଗରର ଏହି ଉଦ୍ୟାନକୁ ନୂଆବର୍ଷ ଉପଲକ୍ଷେ ଲୋକମାନେ ସେମାନଙ୍କ ସପରିବାର ସହିତ ଏଠିକୁ ଆସିଛନ୍ତି। କାରଣ ବିଶେଷ ଭାବରେ ଏଠି ଛୋଟ ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ କିସମର ଦୋଳି ଓ ବୋଇତ ଦୋଳିରେ ଭିଡ଼ ଦେଖିବାକୁ ମିଳିଛି। ଉଦ୍ୟାନର ଉପର ଭାଗରେ ଭଞ୍ଜନଗର ଜଳଭଣ୍ଡାର ସହ ପ୍ରାକୃତିକ ଶୋଭା ସାଙ୍ଗକୁ ତଳ ଭାଗରେ ଉଦ୍ୟାନର ଜଳକଣିକା ବର୍ଷା ସତ୍ତ୍ୱେ ଯେପରି ବର୍ଷା ଦିନର ଭ୍ରମ ସୃଷ୍ଟି କରୁଛି। ତେଣୁ ଏହା ସାରା ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ପାଲଟିଛି। ଭଞ୍ଜନଗର ଜଳସେଚନ ବିଭାଗ ଓ ବିଡେକା ସଂଗଠନ ସଦାସର୍ବଦା ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇ ସୁପରିଚାଳନା କରୁଛନ୍ତି। ଏଠି ଆଗାମୀ ଦିନରେ ୱାଟର ପାର୍କ ନିର୍ମାଣ ହେବାର ବ୍ୟବସ୍ଥା ରହିଛି।
ନମସ୍କାର, ମାଇସେଲ୍ଫ ସୁଶ୍ରୀ ସ୍ମରଣିକା ସଥୁଆ ଫ୍ରମ୍ ବୋଲଗଡ଼।
ତ କେମିତି କୋଉଠି ଆସିଛନ୍ତି ଆଜି?
ଆମେ ଆଜି ତ ନ୍ୟୁ ଇୟର୍, ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର୍। ଆଉ ସମସ୍ତଙ୍କୁ ଏଇଠି ଆମେ ପାର୍କଟା ଆଗରୁ ବୁଲିବାକୁ ଆସିଥିଲୁ, କିନ୍ତୁ ଏତେଟା ବି ଇମ୍ପ୍ରୁଭ୍ କରିନଥିଲା। ଏବେ ବହୁତ ଇମ୍ପ୍ରୁଭ୍ କରିଗଲାଣି। ତ ଯେମିତିକି କଣ୍ଢେଇ ନାଚ, ଟୟ ଟ୍ରେନ୍ ଆଗରୁ ଥିଲା, କିନ୍ତୁ ଆମେ ଏଥର ଲେଟ୍ ହେଇଯାଇଥିଲା, ସନ୍ଧ୍ୟା ହେଇଯାଇଥିଲା, ଆମେ ବୁଲି ପାରିନଥିଲୁ। ଆଜି ବହୁତ ବୁଲିକି ଏନ୍ଜୟ କରୁଛୁ। କଣ୍ଢେଇ ନାଚ, କାଚ ଘର ସବୁ ଦେଖିକି ବହୁତ ଏନ୍ଜୟ ଲାଗୁଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଭଞ୍ଜନଗର ପାର୍କ ଆସନ୍ତୁ ବୁଲିବା ପାଇଁ, ନିଜ ଫ୍ୟାମିଲିକୁ ଧରିକି ଆସନ୍ତୁ, ସାଙ୍ଗସାଥି ନେଇକି ଆସନ୍ତୁ, ବହୁତ ଏନ୍ଜୟ କରିକି ବୁଲିକି ଯିବେ।
Boating, toy train?
ହଁ, ବୋଟିଂ କରୁଛୁ, ଟୟ ଟ୍ରେନ୍ କରୁଛୁ, ସେପଟେ ବହୁତ ସାରା ଦୋଳି ବି ପଡ଼ିଛି, ବସିଛୁ, ବହୁତ ଏନ୍ଜୟ କରୁଛୁ। ଆଉ
ଲିପ୍ସାରାଣୀ ପ୍ରଧାନ।
ତ କେମିତି କୋଉଠି ଆସିଛନ୍ତି ଆଜି ନ୍ୟୁ ଇୟର୍?
ଆଜି ନ୍ୟୁ ଇୟର୍ରେ ଆମେ ସମସ୍ତେ ବୁଲିବାକୁ ଆସିଛୁ ଭଞ୍ଜନଗର ପାର୍କ। ବହୁତ ମଜା ମସ୍ତି କରୁଛୁ, ଏନ୍ଜୟ କରୁଛୁ। ଏବେ ଏଇଠି ଆସିଛୁ, ଆଉ ଥରେ ତଳକୁ ଯାଇକି ବୁଲିବୁ। ବହୁତ ଭଲ ଅଛି ସିନ୍।
ତ ଘାଇ ଅଛି, କ'ଣ ସେଲ୍ଫି ଫେଲ୍ଫି ନେଉଥିଲେ ଟିକେ?
ହଁ, ଫଟୋ ସବୁ ଉଠେଇ ଆସିଛୁ।
ତ ଆଜି ନୂଆ ବର୍ଷ ବୋଲି ଆସିଛନ୍ତି ନା?
ହଁ, ବୁଲିବା ପାଇଁ ଆସିଛୁ।
କ'ଣ ସେ ଫ୍ୟାମିଲି ଆସିଛନ୍ତି?
ହଁ, ଆମେ ଭଉଣୀମାନେ ସବୁ ମିଶିକି ଆସିଛୁ।
ବହୁତ ଭଲ ଲାଗୁଛି ଘାଇ?
ହଁ, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି ଲାଗୁଛି।
ମୋ ନାଁ ପ୍ରାଣକୃଷ୍ଣ ସାହୁ, ବେଲଗଣ୍ଠରୁ ଆସିଛି।
ତ କୋଉଠି ଆସିଛନ୍ତି, କ'ଣ ନୂଆ?
ମୁଁ ବର୍ତ୍ତମାନ ନୂଆବର୍ଷ 2024 ଉପଲକ୍ଷେ ଭଞ୍ଜନଗର ପାର୍କକୁ ବୁଲିବାକୁ ଆସିଛି। ଆମ ପରିବାର ନେଇ ସମସ୍ତେ ଆସିଛୁ।
ତ କେମିତି କ'ଣ ଏଇଠି ଏନ୍ଜୟ କରିବାକୁ?
ବହୁତ ବହୁତ ଭଲ ଏନ୍ଜୟ। ମୁଁ ଭାବୁଛି ଏମିତି ଗୋଟେ ପାର୍କ ଓଡ଼ିଶାରେ ସର୍ବପ୍ରଥମ, ଯେଉଁଟାକି ପ୍ରାକୃତିକ ଶୋଭା ସହିତ ଘାଇ, ପବନ, ପାଣି ଏବଂ ବହୁତ ସୁନ୍ଦର ଭାବରେ ଏଠି ପାର୍କ ପିଲାମାନଙ୍କ ଖେଳିବା ପାଇଁ ଜିନିଷ ଅଛି। ଆଉ ବହୁତ ଆମେ ଏନ୍ଜୟ କରୁଛୁ। ସମସ୍ତଙ୍କୁ ନେଇକରି ଆଜି ଆସୁ, ପରିବାର ଆସୁ, ବହୁତ ଭଲ ଲାଗୁଛି ଆଜି।
ମୁଁ Dinabandhu Behera, assistant engineer, Bhanjanagar irrigation division.
ତ ଆଜି କେମିତି ରହିଛି ଟୟ ଟ୍ରେନ୍ରେ ଗହଳି କେମିତି ଚାଲିଛି ଏଣ୍ଟାୟାର ପାର୍କରେ, କେମିତି ସବୁ କୁହନ୍ତୁ।
ଏଣ୍ଟାୟାର ପାର୍କରେ ପ୍ରାୟ ଗହଳି 3ଟା ବେଳୁ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଗହଳି ବିଶେଷ ବେଶୀ ଅଧିକା ଅଛି। ଆମର ଟୟ ଟ୍ରେନ୍ ମାନେ ଠିକ୍ ହିସାବରେ ଚାଲିଛି, ମାନେ ଫ୍ୟାମିଲି ଟ୍ରେନ୍ ଠିକ୍ ହିସାବରେ ଚାଲିଛି। ଆଉ ଲୋକଙ୍କୁ ଆମେ ଶୃଙ୍ଖଳିତ ଭାବେ ମାନେ ଫ୍ୟାମିଲିରେ ମାନେ ଟ୍ରେନ୍ରେ ବସିବାର ଉପଭୋଗ କରିବା ପାଇଁ ବୋଲିକି ଆମେ ତା'ର ଠିକ୍ ହିସାବରେ ଲୋକଙ୍କୁ ବସେଇକିରି ଯାତାୟାତ ସୁବିଧା ତାଙ୍କର ବନ୍ଦୋବସ୍ତ କରୁଛୁ।